ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ତେଲ ନଦୀ ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ଭାଇ ମୃତ। କେସିଙ୍ଗା ଓ ଟିଟିଲାଗଡ଼ ରେଳ ଷ୍ଟେସନ ମଧ୍ୟରେ ଥିବା ତେଲ ନଦୀ ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ଟିଟିଲାଗଡ଼ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ଜବତ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବୋରିଙ୍ଗପଦର ଗ୍ରାମର ହୃଷିକେଶ ଶାହ ଓ ଚୂଡ଼ାମଣି ଶାହ ଏକ ବାଇକ୍ ଯୋଗେ ହୃଷିକେଶଙ୍କ ରକ୍ତ ନମୁନା ପାଇଁ ଟିଟିଲାଗଡ଼ ଆସିଥିଲେ। ସେମାନେ ନିଜ କାମ ସାରି ଫେରୁଥିବା ବେଳେ ତେଲ ନଦୀ ପାର ହେଉଥିବା ବେଳେ ଜୁନାଗଡ଼ ସମ୍ବଲପୁର ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚୂଡ଼ାମଣିଙ୍କର ମୃତ୍ୟୁ ଘଟିଥିଲା। ପରେ ହୃଷିକେଶଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡିରୁ ପବିତ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଛଗଡ଼ା ଗ୍ରାମ ପଞ୍ଚାୟତରେ ଚାଲିଛି ବେଆଇନ ଚାଉଳ ବଣ୍ଟନ। ଆଜକୁ ପ୍ରାୟ 4 ଦିନ ଧରି ଚାଉଳ ବଣ୍ଟନ କରାଯାଉଥିବା ବେଳେ ମାଛଗଡ଼ ଗ୍ରାମ ପଞ୍ଚାୟତରେ ବେଆଇନ ଭାବେ ଚାଲିଛି ଚାଉଳ ବଣ୍ଟନ। ସମସ୍ତ ଗ୍ରାମର ମେମ୍ବରମାନଙ୍କ ଦ୍ୱାରା ନୋଟିସ୍ ଜଣାଇବା ସତ୍ତ୍ୱେ ତାଲିକାରେ ନଥିବା ଲୋକମାନଙ୍କୁ ମଧ୍ୟ ଚାଉଳ ବଣ୍ଟା ଚାଲିଛି। ଏହାକୁ ଦୁଧନଳୀ ଓ କାଳିଆମାଦୁରା ଗ୍ରାମବାସୀ ବିରୋଧ କରିଛନ୍ତି। ଲିଷ୍ଟ ଅନୁସାରେ ଚାଉଳ ଦିଆ ନଗଲେ ଗୋଦାମରେ ତାଲା ପକାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସାହାଡ଼ାପଡ଼ାରୁ ରାଜେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦାମ ରାଉତ। ପାରାଦୀପର ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାଳନ କରାଯାଇଥିଲା ଏ ଜୟନ୍ତୀ। ଟ୍ରଷ୍ଟର ସଦସ୍ୟମାନେ ଅଠରବାଙ୍କିଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ବିଜୁ ସ୍ମାରକୀ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ଜୟଦେବ ସଦନଠାରେ ଏକ ବିରାଟ ମହିଳା ସମାବେଶ ଆୟୋଜନ କରାଯାଇଥିଲା। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ସ୍ଥାନୀୟ ବିଧାୟକ ଦାମୋଦର ରାଉତ ଏହି ସମାବେଶରେ ସଭାପତିତ୍ୱ କରିଥିଲେ। ଏଥିରେ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ପ୍ରମିଳା ମଲ୍ଲିକ, ଅଧ୍ୟାପିକା ପ୍ରଭାତୀ ମହାରଥୀ, ଭୁବନେଶ୍ୱର କର୍ପୋରେସନର Pritinanda Raut, All India Democratic Women's ଆସୋସିଏସନର ଅଧ୍ୟକ୍ଷା ପୁଷ୍ପା ଦାସ, ପୌର ଉପାଧ୍ୟକ୍ଷ ପ୍ରଭାତୀ ନାୟକ ଯୋଗଦେଇ ବିଜୁବାବୁଙ୍କ ମହିଳା ସଶକ୍ତିକରଣ ଯୋଜନା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ତେବେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ କରିବା ସହ ମହିଳାଙ୍କୁ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବା ଏବଂ ମହିଳାମାନଙ୍କୁ ସମାଜ କଲ୍ୟାଣ କାର୍ଯ୍ୟରେ ଗଢ଼ିବା ଭଳି ପଦକ୍ଷେପ ନେଇଥିଲେ। ତେଣୁ ମହିଳାମାନେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ବୋଲି ସଭାରେ ଯୋଗ ଦେଇଥିବା ଅତିଥିମାନେ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ସେ ପ୍ରଥମେ ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଚିନ୍ତା ଥିଲା, ଭାରତବର୍ଷରେ କାର୍ଯ୍ୟକାରୀ କଲେ ଏବଂ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ 1990 ମସିହାରେ ଜନସଂଖ୍ୟାର ଅର୍ଦ୍ଧକ ଯିଏ ମହିଳା, ସେ ପ୍ରଥମ ଥର ପାଇଁ ଭାରତବର୍ଷରେ ତାକୁ ଲୋକଲୋଚନକୁ ଆଣିଲେ। ସମାଜରେ ସାମିଲ ହେଇକରି ପୁରୁଷ ସହିତ କାମ କରିବା ପାଇଁ ସେ ମୁଖ୍ୟ ସ୍ରୋତକୁ ଆଣିଥିଲେ ବିଜୁ ପଟ୍ଟନାୟକ ଓଡ଼ିଶାରେ। ତାକୁ ପରବର୍ତ୍ତୀ କାଳରେ ଭାରତ ସରକାର ଆଣିଲେ। ଅନେକ ଜାଗାରେ ମଧ୍ୟ ଆହୁରି ରହିଛି, କିନ୍ତୁ ଓଡ଼ିଶା ଆଗେଇ ଚାଲିଛି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ମହିଳାମାନଙ୍କର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। କିନ୍ତୁ ମୋଟ କଥା ହେଲା, ମହିଳାମାନଙ୍କୁ ଘର କୋଣରୁ ରାସ୍ତାକୁ ଆଣି ପୁରୁଷ ସହିତ ସମାନ କରି ସମାଜ ତିଆରି କରିବାରେ ବିନିଯୁକ୍ତ କରାଇବାର ଯେଉଁ ଅଭିପ୍ସା, ଯେଉଁ ଚିନ୍ତା, ସେ କେବଳ ଭାରତବର୍ଷରେ ବିଜୁ ପଟ୍ଟନାୟକ କରିଥିଲେ। ତେଣୁ ତାଙ୍କୁ ଡକ୍ଟର ଏଲ୍.ସି. ଜୈନ, ସେତେବେଳର ଯୋଜନା କମିଶନର ଯେ ସଦସ୍ୟ, ଜଣେ ବିଖ୍ୟାତ ଅର୍ଥନୀତିଜ୍ଞ, ସେ କହିଥିଲେ ବିଜୁ ପଟ୍ଟନାୟକ ହେଉଛନ୍ତି ଭାରତବର୍ଷରେ ନାରୀ ମୁକ୍ତି ଆନ୍ଦୋଳନର ପ୍ରବକ୍ତା। ତାଙ୍କର ଜନ୍ମଦିନ ସରକାରୀ ସ୍ତରରେ, ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ତାକୁ ପଞ୍ଚାୟତରାଜ ଦିବସ ପାଳନ କରାହେଉଛି ଏବଂ ତାରି ଅବସରରେ ସେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ପ୍ରଥମେ ଭାରତବର୍ଷ ଯେଉଁ ଚିନ୍ତା କରିଥିଲେ, ତାଙ୍କର ସେଇ ଜନ୍ମଦିନରେ ସେଇଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ମହିଳା ସଶକ୍ତିକରଣ ଦିବସ ପାଳନ କରୁଛୁ କୁଜଙ୍ଗରେ ଏବଂ ପାରାଦୀପରେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନ୍ୟାୟ ନ ପାଇ ପୀଡ଼ିତାଙ୍କ ଆତ୍ମହତ୍ୟା ଉଦ୍ୟମ। ଏମିତି ଏକ ଘଟଣାର ଶିକାର ହୋଇଛନ୍ତି ଜଣେ ଯୁବତୀ। ଯାଜପୁର ଜିଲ୍ଲା ଅଞ୍ଚଳର କାଳିଆପାଣିଠାରେ ଘଟିଛି ଏ ଘଟଣା। ଦୁଷ୍କର୍ମର ଶିକାର ହୋଇଥିବା ଜଣେ ଯୁବତୀଙ୍କ ଭିଡ଼ିଓ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ସୁକିନ୍ଦା ମାଇନ୍ସରେ ବ୍ଲାଷ୍ଟିଂ ହେଲା ପରେ କାର୍ଯ୍ୟରତ ରଞ୍ଜନ ମହାନ୍ତି ନାମକ ଏକ ଯୁବକ ବର୍ଷକ ତଳେ ଏହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ କିଛି ଦିନ ତଳେ ରଞ୍ଜନ ନିଜ ଜନ୍ମଦିନରେ ଯୁବତୀଙ୍କୁ ଡାକିଥିଲେ ଏବଂ ବାହାନାରେ ତାଙ୍କୁ ନିଶା ମିଶା ଥଣ୍ଡା ପାନୀୟ ଦେଇ ତାଙ୍କୁ ଅଚେତ ଅବସ୍ଥାରେ ଦୁଷ୍କର୍ମ କରିଥିଲେ। ଏହି ଅନୈତିକ ଦୃଶ୍ୟକୁ ଭିଡ଼ିଓ ରେକର୍ଡିଂ ମଧ୍ୟ କରିଥିଲେ। କିଛି ଦିନ ପରେ ଯୁବତୀ ଜଣକ ଗର୍ଭବତୀ ଥିବା ଜାଣିପାରି ତାଙ୍କୁ ବଳପୂର୍ବକ ଔଷଧ ଖୁଆଇ ତାଙ୍କ ଗର୍ଭପାତ ମଧ୍ୟ କରିଥିଲେ। ଏହି ଘଟଣା ପରେ ଯୁବତୀ ଜଣକ ତାଙ୍କୁ ବିବାହ କରିବା ପାଇଁ କହିଥିଲେ, କିନ୍ତୁ ଯୁବକ ଜଣକ ତାଙ୍କୁ ଧରା ଛୁଆଁ ଦେଉନଥିଲେ। ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଯୁବତୀ।
ସବୁଆଡ଼ୁ ହତାଶ ହେବା ପରେ ଯୁବତୀ ଜଣକ ଫିନାଇଲ୍ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ନ୍ୟାୟ ନ ମିଳିଲେ ସେ କଠୋର ନିଷ୍ପତ୍ତି ନେବାକୁ ପଛାଇବେ ନାହିଁ ଏବଂ ଏଥିପାଇଁ ସରକାର ଓ ପୋଲିସ ଦାୟୀ ରହିବେ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, Odisha mobile TV. Ambulance ଦୁର୍ଘଟଣାରେ ଭାଇ ଭଉଣୀ ମୃତ। ପଶ୍ଚିମବଙ୍ଗରୁ କଟକ ଅଭିମୁଖେ ଆସୁଥିବା ଏକ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ସୋର ନିକଟରେ ଏକ ଗଛକୁ ପିଟି ଦେଇଥିଲା। ଫଳରେ ଆମ୍ବୁଲାନ୍ସରେ ନିଜ ଭଉଣୀର ବ୍ରେନ୍ ଟ୍ୟୁମର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ନେଇଯାଉଥିବା ଭାଇର ବି ମୃତ୍ୟୁ ହୋଇଯାଇଛି। ଭଉଣୀ ମଧ୍ୟ ସବୁଦିନ ପାଇଁ ଆଖି ବୁଜିଛନ୍ତି। ଏହି ଘଟଣାରେ ଅନ୍ୟ ଦୁଇ ଜଣ ସମ୍ପର୍କୀୟ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ମୃତାହତମାନେ ପଶ୍ଚିମବଙ୍ଗ ମିର୍ଜାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। Bureau report, Odisha mobile TV. ପୁଣି ମାତିଲେ ମାଓବାଦୀ, 6ଟି ବସ୍ ସହ ପୋଡ଼ିଲେ 3ଟି ଗାଡ଼ି। ମାଲକାନଗିରି ସୀମାରେ 6ଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଯାତ୍ରୀବାହୀ ବସ୍କୁ ଅଟକାଇ ଏଭଳି କାଣ୍ଡ ଘଟାଇଥିଲେ ମାଓବାଦୀ। ପ୍ରଥମ ଥର ପାଇଁ ଏହି ବସ୍ର ଶୁଭାରମ୍ଭ ହୋଇଥିଲା। ଏହା ସହିତ ଜଣେ ଯାତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା ମଧ୍ୟ କରିଥିଲେ। ତେଲେଙ୍ଗାନା ସୀମାରେ କିଛି ଦିନ ତଳେ ଏନକାଉଣ୍ଟରରେ 12 ଜଣ ମାଓବାଦୀଙ୍କୁ ହତ୍ୟା କରିଥିବା ଘଟଣା ପ୍ରତିବାଦରେ ଏପରି କରିଥିବା ପୋଷ୍ଟର ବ୍ୟାନରରେ ଉଲ୍ଲେଖ ରହିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।